ଉଦଘାଟିତ ହୋଇଛି ତାଜ ଗ୍ରୁପ ଆଇଏଚସିଏଲ କ୍ରାଉନ ସିଲେକ୍ସନ ହୋଟେଲ। ଭିସିରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପ ପ୍ରତିଷ୍ଠା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ରାଜ୍ୟ ସରକାର ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେବାକୁ ହୋଟେଲ ଶିଳ୍ପର ବିକାଶ ଆବଶ୍ୟକ। ଏଥିପାଇଁ ଓଡ଼ିଶାର ସରକାର ସବୁବେଳେ ସୁଯୋଗ ଯୋଗାଇ ଦେବାକୁ କାର୍ଯ୍ୟ କରୁଛନ୍ତି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ସୁଜିତ କୁମାର, ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
I'm delighted that the Crown Hotel has joined hands with the renowned Taj Group of Hotels and relaunching itself as the Crown IHCL Selection Bhubaneswar. The Taj Group is a global brand in hospitality sector. Its partnership will certainly be a big boost to the sector in Odisha. The tourism industry is also bouncing back across the country after a long pause during the pandemic. Odisha has a huge potential in tourism sector. We offer a plethora of opportunities to optimize the prospects in this sector. I am sure the new initiative of the Crown Hotel will be a great success.
ପର୍ଯ୍ୟଟନ ଶିଳ୍ପର ଓଡ଼ିଶାରେ ବିକାଶ ସଙ୍ଗେ ସଙ୍ଗେ ହୋଟେଲ ଶିଳ୍ପ, ଏଭଳି ଏକ ତାଜ ଗ୍ରୁପର ହୋଟେଲ ଆବଶ୍ୟକତା ଥିବା ଆମେ ସମସ୍ତେ ଅନୁଭବ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଭଳି ସ୍ୱପ୍ନ ରହିଛି ଯେ ଏଇଭଳି ହୋଟେଲ ଓଡ଼ିଶାରେ ଆହୁରି ଭିତ୍ତିଭୂମିକୁ ସୁଦୃଢ଼ କରିବ ଏବଂ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବ। ତେଣୁ ଏଭଳି ଏକ ହୋଟେଲର ଯେଉଁ ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳ୍ପ ଏବଂ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇଛନ୍ତି। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ହୋଟେଲ ଶିଳ୍ପର ଚାହିଦା ବହୁତ ଆବଶ୍ୟକତା ରହିଥିଲା। ବିଭିନ୍ନ ପ୍ରକାର ୱାର୍ଲଡ ସ୍ପୋର୍ଟସ ଏଠି ହେଉଛି, ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ହୋଟେଲ ଶିଳ୍ପ ପାଇଁ ବହୁତ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେଉଛନ୍ତି ଏବଂ ସିଙ୍ଗଲ ୱିଣ୍ଡୋ ଜରିଆରେ ତାକୁ ପ୍ରୋତ୍ସାହନ ଦିଆଯାଉଛି। ଆଜି ହୋଟେଲ ଯେଉଁ କ୍ରାଉନ୍ ଥିଲା, ତା ସହିତ ଟାଟାର ଦୁଇ ଜଣଙ୍କର ଭାଗିଦାରୀରେ ଯେଉଁ ହୋଟେଲଟି ଆଜି ଏଠି ନୂତନ ଭାବରେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଏବଂ ଓଡ଼ିଶା ପାଇଁ ଏ ଗୋଟେ ନୂତନ ଅଧ୍ୟାୟ।